ନମସ୍କାର ମିତ୍ରାଣि, ସୁପ୍ରଭାତम्। अद्य वयं दशमश्रेण्याः तृतीयपाठम् आलोचनां कुर्मः। अद्य तृतीयपाठस्य तृतीयभागं भवति ସ୍ବାମୀ ବିବେକାନନ୍ଦ। ସେଇ ମହାପୁରୁଷ, ଯେଉଁ ମହାପୁରୁଷଙ୍କର ଆଦର୍ଶରେ ବହୁତ ଜଣ ମହାନ ବ୍ୟକ୍ତି ଅନୁପ୍ରାଣିତ ହୋଇଛନ୍ତି, ଯାହାଙ୍କ ନାମ ଆଜି ଦେଶ ବିଦେଶରେ ସବୁଠାରେ ଚର୍ଚ୍ଚିତ ହୋଇ ରହିଛି, ସେ ମହାପୁରୁଷ ଆଉ କେହି ନୁହନ୍ତି, ସେ ଅଟନ୍ତି ସ୍ବାମୀ ବିବେକାନନ୍ଦ, ଯିଏ ଭାରତର ହିନ୍ଦୁତ୍ୱକୁ ତଥା ଭାରତର ବେଦ, ଉପନିଷଦ, ଗୀତା ଇତ୍ୟାଦିକୁ ବିଶ୍ୱ ଦରବାରରେ ଉପସ୍ଥାପିତ କରିଥିଲେ ଏବଂ ଯାହାଙ୍କ ପାଇଁ ଆଜି ଦେଶ ଗର୍ବିତ ଅଟେ ବିଶ୍ୱରେ। ତାଙ୍କର ଆଜି ତୃତୀୟ ଭାଗ ଦେଖିବା କ'ଣ ରହିଛି। ପୂର୍ବରୁ ଆମେ ଦେଖିଥିଲେ ତାଙ୍କର ପିଲାଦିନର ଜୀବନୀ ତଥା ସେ କିପରି ଲୋକଙ୍କ ସେବା କରିଥିଲେ। ବର୍ତ୍ତମାନ ସମୟରେ ଆମେ ତାଙ୍କର ଆଗାମୀ ଜୀବନ ବିଷୟ କ'ଣ ରହିଥିଲା, ସେ କିପରି ଏହି ସଂସାରକୁ ତ୍ୟାଗ କରିଥିଲେ ଏବଂ ତ୍ୟାଗ ମଧ୍ୟରେ ସେ କ'ଣ କ'ଣ ଆମ ସମାଜ ନିମନ୍ତେ ପ୍ରଦାନ କରି ଯାଇଛନ୍ତି, ଏହି ସମସ୍ତ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ତା ପୂର୍ବରୁ ଯେଉଁମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ସଂସ୍କୃତ ସମ୍ବନ୍ଧୀୟ ଯେଉଁ ସମସ୍ତ ଭିଡ଼ିଓ ମୁଁ ଏଥିରେ ଅପଲୋଡ଼ କରିବି ତା ଆପଣମାନଙ୍କ ନିକଟରେ ପହଞ୍ଚିବ। ତ ଦେଖିବା କ'ଣ ରହିଛି ବର୍ତ୍ତମାନ ସମୟରେ। 11 ସେପ୍ଟେମ୍ବର 1893 ମିତେ ଦିବସେ ଆମେରିକା ସ୍ଥିତେ ଚିକାଗୋ ନଗରେ ବିଶ୍ୱଧର୍ମ ସମ୍ମେଳନେ ଅଂଶଗ୍ରହଣं कृत्वा स यदा भाषण प्रारम्भे श्रोतॄन् सम्बोधितवान्, हे मम अमेरिका देशस्था भ्रातरः भगिन्यश्च। ତ କ'ଣ ଘଟିଛି ଏଇଠି ଘଟଣା? ପୁଣି ଥରେ ପଢୁଛି, ଭଲ ଭାବରେ ଦେଖ ସମସ୍ତେ। 11 ସେପ୍ଟେମ୍ବର 1893 ମିତେ ଦିବସେ ଆମେରିକା ସ୍ଥିତେ ଚିକାଗୋ ନଗରେ ବିଶ୍ୱଧର୍ମ ସମ୍ମେଳନେ ଅଂଶଗ୍ରହଣं कृत्वा स यदा ଭାଷଣ ପ୍ରାରମ୍ଭେ ଶ୍ରୋତୃନ୍ ସମ୍ବୋଧିତବାନ୍, ହେ ମମ ଆମେରିକା ଦେଶସ୍ଥା ଭ୍ରାତରଃ ଭଗିନ୍ୟଶ୍ଚ। କ'ଣ ଘଟିଛି ନା, ସେ ପୂର୍ବରୁ ଯେକୌଣସି ବିଷୟକୁ ଥରେ ପଢ଼ି କିମ୍ବା ଶୁଣି ମନେ ରଖିପାରୁଥିଲେ ଏବଂ ତାହା ସହିତ କ'ଣ ପୂର୍ବରୁ ଆମେ ପଢ଼ିଥିଲେ ନା, ତାଙ୍କର ଭାଷଣ ଲୋକଙ୍କ ହୃଦୟକୁ ଛୁଇଁ ପାରୁଥିଲା। ତ ଏଥି ନିମନ୍ତେ ବୋଧେ 11 ସେପ୍ଟେମ୍ବର 1893 ମିତେ ଦିବସେ, 11 ସେପ୍ଟେମ୍ବର ମାସର 11 ତାରିଖ 1893 ମସିହାରେ ଆମେରିକା ସ୍ଥିତ ଚିକାଗୋ ନଗରେ, ଆମେରିକା ଦେଶର ଚିକାଗୋ ନଗରରେ ବିଶ୍ୱ ଧର୍ମ ସମ୍ମିଳନୀ ଅଂଶଗ୍ରହଣ କୃତ୍ୱା, ସେଠାରେ କ'ଣ ଆୟୋଜନ ହୋଇଥିଲା? ବିଶ୍ୱ ଧର୍ମ ସମ୍ମିଳନୀ। ବିଶ୍ୱର ବିଭିନ୍ନ ଦେଶରୁ ବଡ଼ ବଡ଼ ବିଦ୍ୱାନ ମାନେ ସେଠି ଉପସ୍ଥିତ ହୋଇଥିଲେ ଏବଂ ସେଠି ଉପସ୍ଥିତ ହୋଇ ନିଜ ନିଜ ଧର୍ମ ବିଷୟରେ ଲୋକଙ୍କୁ ଜଣାଉଥିଲେ। ଠିକ୍ ସେହି ସ୍ଥାନରେ ବିଶ୍ୱ ଧର୍ମ ସମ୍ମିଳନୀରେ ସେ ଅଂଶଗ୍ରହଣ କରି ଯଦା ଭାଷଣ ପ୍ରାରମ୍ଭେ ଶ୍ରୋତୃନ୍ ସମ୍ବୋଧିତବାନ, ତ ସେ ଭାଷଣର ଆରମ୍ଭରେ କ'ଣ ସମ୍ବୋଧନ କରିଛନ୍ତି? ଭାଷଣର ଆରମ୍ଭରେ ସେ ସମ୍ବୋଧନ କରିଛନ୍ତି ଲୋକମାନଙ୍କୁ, ସେଠାରେ ଶୁଣୁଥିବା ଶ୍ରୋତାମାନଙ୍କୁ ସମ୍ବୋଧନ କରିଛନ୍ତି, ହେ ମମ ଆମେରିକା ଦେଶସ୍ଥା ଭ୍ରାତରଃ ଭଗିନ୍ୟଶ୍ଚ। ତ ଭାଷଣ ଆରମ୍ଭରେ ସେ କ'ଣ ସମ୍ବୋଧନ କରିଛନ୍ତି? ହେ ମୋର ଆମେରିକାର ଭାଇ ଓ ଭଉଣୀମାନେ। ତ ତା ପୂର୍ବରୁ ଯିଏ ମଧ୍ୟ ଯାଉଥିଲା, ଏଇଭଳି କେହି ମଧ୍ୟ ସମ୍ବୋଧନ କରିନଥିଲେ, କିନ୍ତୁ ସ୍ୱାମୀ ବିବେକାନନ୍ଦଙ୍କ ଠାରୁ ଏଇଭଳି ସମ୍ବୋଧନ ଶୁଣି କ'ଣ ହୋଇଛି ଦେଖିବା। ତଦା କରତାଳୈ ସମ୍ମେଳନ ସ୍ଥାନಂ ପ୍ରକମ୍ପିତମ୍ ଆସୀତ୍। ବସୁଧୈବ କୁଟୁମ୍ବକମ୍ ଇତି ବିଷୟम् ଅନୁସୃତ୍ୟ ଭାଷଣं ପ୍ରଦାୟ ସକଲାନ୍ ଚମତ୍କୃତବାନ୍। ତ କ'ଣ କହିଛି? ତଦା କରତାଳି ସମ୍ମେଳନ ସ୍ଥାନಂ ପ୍ରକମ୍ପିତମ୍ ଆସୀତ୍। ତଦା ନାମ ସେହି ସମୟରେ, କରତାଳି, କରତାଳି ଦ୍ୱାରା ସମ୍ମେଳନ ସ୍ଥାନಂ ପ୍ରକମ୍ପିତମ୍ ଆସୀତ୍, ସମ୍ପୂର୍ଣ୍ଣ ସମ୍ମେଳନ ସ୍ଥାନଟି ପ୍ରକମ୍ପିତ ହୋଇଯାଇଥିଲା। ଯେଉଁ ସମୟରେ ସେ ପ୍ରଥମେ ଆରମ୍ଭ କରିଥିଲେ, ହେ ମୋର ଆମେରିକାର ଭାଇ ଓ ଭଉଣୀମାନେ, ଯେତେବେଳେ ସେ କହିଛନ୍ତି, ସେହି ସମୟରେ କରତାଳି ଦ୍ୱାରା ସମ୍ପୂର୍ଣ୍ଣ ସମ୍ମିଳନୀ ସ୍ଥାନଟି ପ୍ରକମ୍ପିତ ହୋଇଯାଇଥିଲା। ବସୁଧୈବ କୁଟୁମ୍ବକମ୍ ଇତି ବିଷୟମ୍ ଅନୁସୃତ୍ୟ ଭାଷଣಂ ପ୍ରଦାୟ ସକଲାନ୍ ଚମତ୍କୃତବାନ। କ'ଣ ତାଙ୍କର ବିଷୟ ଥିଲା? ବସୁଧୈବ କୁଟୁମ୍ବକମ୍। କ'ଣ ତାଙ୍କର ବିଷୟ ନା, ବସୁଧା, ସମଗ୍ର ବସୁଧା, ଏଇ ସମଗ୍ର ବିଶ୍ୱ ଗୋଟିଏ ପରିବାର ଅଟେ। ଏଇ ବିଷୟକୁ ସେ ଆଧାର କରି ଭାଷଣ ପ୍ରଦାନ କରି ସମସ୍ତଙ୍କୁ ସେ ଚମକାଇ ଦେଇଥିଲେ। ଆମେରିକାର ଯେଉଁ ସମୟରେ ବିଶ୍ୱ ଧର୍ମ ସମ୍ମିଳନୀରେ ତାଙ୍କର ବିଷୟ କ'ଣ ଥିଲା ନା, ବସୁଧୈବ କୁଟୁମ୍ବକମ୍, ଏଇ ସମଗ୍ର ବସୁଧା ଗୋଟିଏ ପରିବାର ଅଟେ। ଏହିଭଳି ବିଷୟକୁ ଆଧାର କରି ସେ ଭାଷଣ ପ୍ରଦାନ କରି ସମସ୍ତଙ୍କୁ ସେଇ ଆମେରିକାରେ ଚମକାଇ ଦେଇଛନ୍ତି। ଦରିଦ୍ରାଣାं କୃତେ ତସ୍ୟ ହୃଦୟं ବିଗଲିତମ୍ ଆସୀତ୍, ତେଷାं ସାହାଯ୍ୟାର୍ଥं ଲୋକାନ୍ ଉଦ୍ବୋଧୟତି ସ୍ମ। କ'ଣ କହିଛି ନା, ଦରିଦ୍ରାଣାं କୃତେ ତସ୍ୟ ହୃଦୟं ବିଗଲିତମ୍ ଆସୀତ୍। ଦରିଦ୍ରାଣାं ନାମ ଦରିଦ୍ରମାନଙ୍କ ନିକଟରେ, ଦରିଦ୍ରମାନଙ୍କ ନିମନ୍ତେ, ଯେଉଁ ଗରିବ ଲୋକମାନେ ଥିଲେ ସେମାନଙ୍କ ନିମନ୍ତେ, ତସ୍ୟ ହୃଦୟं ବିଗଲିତମ୍ ଆସୀତ୍, ତାଙ୍କ ହୃଦୟ ସର୍ବଦା ତରଳି ଯାଉଥିଲା। ଦରିଦ୍ରମାନଙ୍କ ନିକଟରେ ତାଙ୍କ ହୃଦୟ ସର୍ବଦା କ'ଣ ହେଉଥିଲା? କାନ୍ଦୁଥିଲା, ତରଳି ଯାଉଥିଲା।
ତେଷାಂ ସାହାର୍ଯ୍ୟାର୍ଥಂ, ସେମାନଙ୍କ ସହାୟତା ସାହାଯ୍ୟ ନିମନ୍ତେ, ଲୋକାନ୍ ଉଦ୍ବୋଧୟତି ସ୍ମ, ଲୋକମାନଙ୍କୁ ଉଦ୍ବୋଧନ ଦେଉଥିଲେ। ଭାରତରେ ଯେଉଁ ଗରିବ ଲୋକମାନେ ଥିଲେ, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ସେ ସର୍ବଦା ଆଗଭର ରହୁଥିଲେ ତଥା ଅନ୍ୟ ଲୋକମାନଙ୍କୁ ମଧ୍ୟ ସେ ଉଦ୍ବୋଧନ ଦେଉଥିଲେ ଯେ ତୁମେମାନେ ମଧ୍ୟ ଦରିଦ୍ରମାନଙ୍କ ସେବା କର। ସନ୍ନ୍ୟାସୀ अपि स स्वजनन्याः ଦୁଃଖାନି ନିବାରୟିତୁं ସତତम् ଅଚେଷ୍ଟत्। ଆଜୀବନಂ ତମ୍ अपि ସ୍ମରତି ସ୍ମ। ସନ୍ନ୍ୟାସୀ, ସନ୍ନ୍ୟାସୀ ନାମ ସେ ଜଣେ ସାଧୁ ଥିଲେ, ସନ୍ନ୍ୟାସୀ ଥିଲେ, ଗୃହ ତ୍ୟାଗ କରିଥିଲେ। ତଥାପି ସନ୍ନ୍ୟାସୀ अपि ସ, ସେ ସନ୍ନ୍ୟାସୀ ହେଲା ପରେ ମଧ୍ୟ ସ୍ୱଜନନ୍ୟାः ଦୁଃଖାନି ନିବାରୟିତୁಂ, ନିଜ ମାତାଙ୍କର ଦୁଃଖକୁ ନିବାରଣ କରିବା ପାଇଁ, ନିଜ ମାତାଙ୍କ ଦୁଃଖକୁ ଦୂର କରିବା ପାଇଁ ସତତମ ଅଚେଷ୍ଟତ, ସର୍ବଦା ସେ ଚେଷ୍ଟା କରି ଆସୁଥିଲେ। ନିଜ ମାଙ୍କ ଦୁଃଖକୁ ଦୂର କରିବା ପାଇଁ ସର୍ବଦା ସେ ଚେଷ୍ଟାରତ ଥିଲେ। ଆଜୀବନମ ତାମପି ସ୍ମରତି ସ୍ମ। ଏବଂ ଏହି ଜିନିଷ, ଏହି ଆଜୀବନ ଜିନିଷ, ଆଜୀବନ ଅର୍ଥ ଜୀବନ ସାରା ସେ ବିଷୟକୁ ସେ ସ୍ମରଣ କରୁଥିଲେ। କ'ଣ କହିଛି ନା, ଏକ ସନ୍ନ୍ୟାସୀ ହେଲା ପରେ ମଧ୍ୟ ସେ ନିଜ ମାଙ୍କ ଦୁଃଖକୁ ଦୂର କରିବା ପାଇଁ, ମାଙ୍କ ନିକଟରେ ଯେଉଁ ସବୁ ଦୁଃଖ ଥିଲା, ବେଦନା ଥିଲା, ସେ ସମସ୍ତ ଜିନିଷକୁ ସେ ସର୍ବଦା ଦୂର କରିବା ପାଇଁ ଚେଷ୍ଟାରତ ଥିଲେ ଏବଂ ସେ ଯେଉଁ ମାଙ୍କ ଦୁଃଖ ଦୂର କରିବା ବିଷୟ ସର୍ବଦା ସେ ଚେଷ୍ଟା କରିଥିଲେ ଏବଂ ତାକୁ ମଧ୍ୟ ସେ ଆଜୀବନ ସ୍ମରଣ ମଧ୍ୟ କରିଥିଲେ, ମନେ ମଧ୍ୟ ପକାଉଥିଲେ। ସହ କଥୟତି, यः ମାତରಂ ଯଥାର୍ଥ ପୂଜୟତି ସ ଅବଶ୍ୟମ୍ ଉତ୍ତମ ମାନବୋ ଭବିଷ୍ୟତି। ସହ କଥୟତି, ସହ ନାମ ବିବେକାନନ୍ଦः। ବିବେକାନନ୍ଦः କଥୟତି, ବିବେକାନନ୍ଦः ବଦତି ବା ବିବେକାନନ୍ଦ କହୁଥିଲେ, ୟଃ ମାତରಂ ଯଥାର୍ଥಂ ପୂଜୟତି, ଯେ ମାତାଙ୍କୁ ଯଥାର୍ଥ ରୂପରେ ପୂଜା କରିଥାଏ। କ'ଣ କହୁଥିଲେ ସେ ନା, ୟଃ ମାତରಂ ଯଥାର୍ଥ ପୂଜୟତି, ଯେ ମାଙ୍କୁ ଯଥାର୍ଥ ରୂପରେ ପୂଜା କରିଥାଏ, ସ ଅବଶ୍ୟମ ଉତ୍ତମ ମାନବୋ ଭବିଷ୍ୟତି, ସେ ନିଶ୍ଚିତ ରୂପରେ ଏକ ଉତ୍ତମ ମାନବ ହୋଇଥାଏ। ଯେ ମାଙ୍କୁ ସର୍ବଦା ସମ୍ମାନ ଦେଇଥାଏ, ଯେ ମାଙ୍କୁ ସର୍ବଦା ପୂଜା କରିଥାଏ, ମାଙ୍କ ପ୍ରତ୍ୟେକ ବଚନ ଗ୍ରହଣ କରିଥାଏ, ସେଇ ବ୍ୟକ୍ତି ସର୍ବଦା ସମାଜରେ ଉନ୍ନତି କରିଥାଏ। ତାପରେ କ'ଣ ଦେଇଛି? ପ୍ରତିକୂଳ ଅବସ୍ଥାସୁ ଆତ୍ମନଃ ପ୍ରକାଶଃ ବିକାଶଃ ଚ ଇତି ଦ୍ୱୟಂ ନାମ ସଫଲಂ ଜୀବନମ୍ ଇତି ସ ଯଥା ବଦତି ତଥା ସ୍ୱଜୀବନେ ଆଚରତି। ପୁଣି ଥରେ ଦେଖିବା। ପ୍ରତିକୂଳ ଅବସ୍ଥାସୁ ଆତ୍ମନଃ ପ୍ରକାଶଃ ବିକାଶଃ ଚ ଇତି ଦ୍ୱୟಂ ନାମ ସଫଲಂ ଜୀବନମ୍ ଇତି। କ'ଣ କହିଛି ନା, ପ୍ରତିକୂଳ ଅବସ୍ଥାସୁ, ପ୍ରତିକୂଳ ନାମ ଖରାପ ଅବସ୍ଥାରେ, ଖରାପ ସମୟରେ, ଆତ୍ମନଃ ପ୍ରକାଶ, ଆତ୍ମନଃ ନାମ ନିଜର ପ୍ରକାଶ, ନିଜକୁ ବିକଶିତ କରିବା, ଚ ଇତି ଦ୍ୱୟಂ ନାମ ସଫଲಂ ଜୀବନମ୍, ଖରାପ ଅବସ୍ଥାରେ ହିଁ ନିଜକୁ ସମାଜରେ ପ୍ରତିପାଦନ କରିବା, ତାହା ହିଁ ହେଉଛି ସଫଳ ଜୀବନର ଦୁଇଟି ନାମ। ସ ଯଥା ବଦତି ତଥା ସ୍ୱଜୀବନ, ସେ ଯାହା ମଧ୍ୟ କହୁଛନ୍ତି ସେଇ ଜିନିଷକୁ ସେ ନିଜ ଜୀବନରେ ମଧ୍ୟ ଆଚରଣ କରିଥିଲେ। କ'ଣ କହିଛି ନା, ଖରାପ ସମୟରେ ମନୁଷ୍ୟ ଭାଙ୍ଗି ପଡ଼ିଥାଏ, କିନ୍ତୁ ସେହି ସମୟରେ ଯିଏ ନିଜକୁ ପ୍ରକାଶ ଏବଂ ବିକାଶ କରିଥାଏ, ନିଜକୁ ସମାଜରେ ଯିଏ ଉପସ୍ଥାପିତ କରିପାରିଥାଏ, ସେହି ପରବର୍ତ୍ତୀ ସମୟରେ ଏକ ଉତ୍ତମ ନାଗରିକ ରୂପରେ ସମ୍ମାନ ପାଇଥାଏ। ତାପରେ ଦେଖିବା, କୋଲକାତାୟାः ବେଲୁର ଗ୍ରାମେ ଗୁରୋः ରାମକୃଷ୍ଣସ୍ୟ ନାମ୍ନା ମଠं ସଂସ୍ଥାପ୍ୟ ସନାତନଧର୍ମସ୍ୟ ମୌଳିକତତ୍ତ୍ୱସ୍ୟ ପ୍ରଚାରେଣ ସହ ସ ଦରିଦ୍ରାଣାं ସେବାम् ଆରଭତ। ପୁଣି ଥରେ ଦେଖିବା, କୋଲକାତାୟାः ବେଲୁର ଗ୍ରାମେ, କୋଲକାତା ନାମ କଲିକତା, ଯେଉଁଠାରେ ସେ ଜନ୍ମଗ୍ରହଣ କରିଥିଲେ, ସେହି ନଗରର ବେଲୁର ଗ୍ରାମରେ, କଲିକତା ନଗରର ବେଲୁର ଗ୍ରାମରେ ଗୁରୋଃ ରାମକୃଷ୍ଣସ୍ୟ ନାମ୍ନା ମଠಂ ସଂସ୍ଥାପ୍ୟ, ତାଙ୍କ ଗୁରୁ କିଏ ଥିଲେ ନା ରାମକୃଷ୍ଣ ପରମହଂସ ଯେଉଁ ଥିଲେ, ତାଙ୍କ ନାମରେ ମଠಂ ସଂସ୍ଥାପ୍ୟ, ଗୋଟେ ସେ ମଠ ସ୍ଥାପନ କରିଥିଲେ। ସନାତନ ଧର୍ମସ୍ୟ ମୌଳିକ ତତ୍ତ୍ୱସ୍ୟ ପ୍ରଚାରେଣ ସହ ସ ଦରିଦ୍ରାଣಂ ସେବାମ୍ ଆରଭତ। ସେ ସେଇ ମଠରେ କ'ଣ କରିଛନ୍ତି ନା, ସନାତନ ଧର୍ମର ପ୍ରଚାର କରିଥିଲେ। ଯେଉଁ ସନାତନ ଧର୍ମର ପ୍ରତିଷ୍ଠାତା ଥିଲେ ଆଦି ଶଙ୍କରାଚାର୍ଯ୍ୟ, ସେଇ ସନାତନ ଧର୍ମର ମୌଳିକ ତତ୍ତ୍ୱକୁ ସେ ପ୍ରଚାର ସେଠି କରିଥିଲେ। ରାମକୃଷ୍ଣ ପରମହଂସଙ୍କ ନାମରେ ଏକ ମଠ ସ୍ଥାପନ କରିଥିଲେ କଲିକତାର ବେଲୁର ଗ୍ରାମରେ ଏବଂ ସେ ସେଠାରେ କ'ଣ କରିଛନ୍ତି ନା, ସନାତନ ଧର୍ମର ମୌଳିକ ତତ୍ତ୍ୱକୁ ପ୍ରଚାର କରିବା ସହିତ ଦରିଦ୍ରମାନଙ୍କ ସେବା ଆରମ୍ଭ କରିଥିଲେ। ତାଙ୍କ ଜୀବନର ଏକ ମୁଖ୍ୟ ଲକ୍ଷ୍ୟ ଥିଲା ଦରିଦ୍ରମାନଙ୍କ ସେବା। ତ କ'ଣ କରିଛନ୍ତି ସେ ସେଠି ନା, କଲିକତାର ବେଲୁର ଗ୍ରାମରେ ରାମକୃଷ୍ଣ ପରମହଂସଙ୍କ ନାମରେ ମଠ ସ୍ଥାପନ କରିବା ସହିତ ସନାତନ ଧର୍ମର ମୌଳିକ ତତ୍ତ୍ୱ ପ୍ରଚାର ଓ ତା ସହିତ ସେଠାରେ ସେ ଦରିଦ୍ରମାନଙ୍କ ସେବା ଆରମ୍ଭ କରିଥିଲେ।
ଏଇ ଦୁଇଟି ସ୍ଥାନ ସେଇ କଲିକତାର ବେଲୁର ଗ୍ରାମରେ ଥିବା ରାମକୃଷ୍ଣ ପରମହଂସଙ୍କ ନାମରେ ଯେଉଁ ମଠ ଅଛି, ବେଲୁର ମଠ କୁହାଯାଉଛି, ସେଇ ବେଲୁର ମଠର ହିଁ ଚିତ୍ର ଅଟେ। ରାମକୃଷ୍ଣ ମିଶନ ମାଧ୍ୟମେନ ଉଦ୍ବୁଦ୍ଧୈ ଯୁବକୈଃ ସମ୍ପ୍ରତି ବିଶ୍ୱସ୍ୟ ଅନେକତ୍ର ସେବା କ୍ରିୟତେ। ପୁଣି ଥରେ ଦେଖିବା, ରାମକୃଷ୍ଣ ମିଶନ ମାଧ୍ୟମେନ ଉଦ୍ବୁଦ୍ଧୈ, ରାମକୃଷ୍ଣ ମିଶନ ମାଧ୍ୟମରେ ଉଦ୍ବୋଧିତ ହୋଇ, ଯୁବକୈଃ ସମ୍ପ୍ରତି ବିଶ୍ୱସ୍ୟ ଅନେକତ୍ର ସେବା କ୍ରିୟତେ, ରାମକୃଷ୍ଣ ମିଶନ ମାଧ୍ୟମରେ ଉଦ୍ବୋଧିତ ହୋଇ ଅନେକ ଯୁବକ ବିଶ୍ୱର ଅନେକ ସ୍ଥାନରେ ସେବା କାର୍ଯ୍ୟମାନ କରୁଛନ୍ତି। ବିଲକୁଲ ଏଥିରେ ସନ୍ଦେହ ନାହିଁ ଯେ ରାମକୃଷ୍ଣ ମିଶନ ଯେଉଁ ଅଛି, ସେଇ ରାମକୃଷ୍ଣ ମିଶନ ବର୍ତ୍ତମାନ ସମୟରେ ବିଶ୍ୱର ଅନେକ ସ୍ଥାନରେ ଅଛି। ଏଭଳି ସ୍ଥାନ ଅଛି ଯେଉଁ ସ୍ଥାନମାନଙ୍କରେ ରାମକୃଷ୍ଣ ମିଶନ ରହିଅଛି ଏବଂ ସେଇ ରାମକୃଷ୍ଣ ମିଶନ ମାଧ୍ୟମରେ ବିଶ୍ୱର ଅନେକ ଲୋକ ରାମକୃଷ୍ଣ ମିଶନରେ ମଧ୍ୟ ଯୋଗଦାନ କରୁଛନ୍ତି। ବହୁତ ଯୁବକ ସେଥିରେ ଯୋଗଦାନ କରୁଛନ୍ତି ଏବଂ ସେମାନେ ସେଠି ଲୋକମାନଙ୍କର ସେବା କରୁଛନ୍ତି। କ'ଣ କହିଛି ନା, ରାମକୃଷ୍ଣ ମିଶନ ମାଧ୍ୟମରେ ଉଦ୍ବୋଧିତ ହୋଇ ଅନେକ ଯୁବକ ବିଶ୍ୱର ବିଭିନ୍ନ ସ୍ଥାନରେ ସେବା କାର୍ଯ୍ୟମାନ କରୁଛନ୍ତି। 4 ଜୁଲାଇ 1902 ମିତେ ଦିବସେ ସ ଇହଲୀଲାಂ ସମାପ୍ୟ ଦିବ୍ୟଧାମಂ ଗତବାନ। କେବେ ଇହଲୀଲାମ ନାମ ମୃତ୍ୟୁବରଣ କରି, ଦିବ୍ୟଧାମମ ନାମ ସ୍ୱର୍ଗ ଗମନ କରିଥିଲେ। 4 ଜୁଲାଇ 1902 ମିତେ ଦିବସେ ସ ଇହଲୀଲାମ ସମାପ୍ୟ, 4 ଜୁଲାଇ 1902 ମସିହାରେ ସେ ମୃତ୍ୟୁବରଣ କରି କୁଆଡ଼େ ଯାଇଥିଲେ? ଦିବ୍ୟଧାମ ଗମନ କରିଥିଲେ, ସ୍ୱର୍ଗ ଗମନ କରିଥିଲେ। ପ୍ରାୟଶ ଈଶ୍ୱରସ୍ୟ ପୁତ୍ରଃ ନ ଖଲୁ ଦୀର୍ଘଜୀବିନଃ। ପ୍ରାୟତଃ ଈଶ୍ୱରଙ୍କ ସନ୍ତାନ, ଭଗବାନଙ୍କ ସନ୍ତାନମାନେ ଅଧିକ ଦିନ ଜୀବନଯାପନ କରିନଥାନ୍ତି। ସେ 1863 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ 4 ଜୁଲାଇ 1902 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ଏଥିରୁ ନିଶ୍ଚିତ ରୂପରେ ଜଣାପଡ଼ୁଛି ଯେ ଭଗବାନଙ୍କ ସନ୍ତାନମାନେ ଅଧିକ ଦିନ ଏଠାରେ ଜୀବନଯାପନ କରିନଥାନ୍ତି। ते ସୁତରାଂ ସ୍ୱଳ୍ପ ଜୀବନେ ସଂସାରସ୍ୟ ପ୍ରଭୂତମ୍ ଉପକାରಂ କୁର୍ବନ୍ତି। ते ସୁତରାଂ ସ୍ୱଳ୍ପ ଜୀବନେ ସଂସାରସ୍ୟ ପ୍ରଭୂତମ୍ ଉପକାରಂ କୁର୍ବନ୍ତି। ସେମାନେ ନିଜ ଜୀବନର ଅଳ୍ପ ସମୟ ମଧ୍ୟରେ ଲୋକଙ୍କର ଅନେକ ଉପକାର କରିଥାନ୍ତି। ଯୋଗ ଜନ୍ମା କାଲଜୟୀ ସହ ମହାପୁରୁଷଃ ଅଦ୍ୟାପି ବିଶ୍ୱେ ଜ୍ଞାନ ଆଲୋକୈ ଉଦ୍ଭାସୟତି। ଯୋଗ ଜନ୍ମା, ଯୋଗ ଜନ୍ମ ମହାନ ପୁରୁଷ ଥିଲେ, କାଲଜୟୀ ସ ମହାପୁରୁଷ, ବିଭିନ୍ନ କାଳକୁ ସେ ପାର ହୋଇଥିଲେ। ସେଇ ମହାପୁରୁଷ ଅଦ୍ୟାପି ଆଜି ମଧ୍ୟ ବିଶ୍ୱ ଜ୍ଞାନ ଆଲୋକୈ ଉଦ୍ଭାସୟତି, ସଂସାରକୁ ଜ୍ଞାନ ରୂପକ ଆଲୋକ ପ୍ରଦାନ କରୁଛନ୍ତି। ସେଇ ଯୋଗ ଜନ୍ମା ମହାପୁରୁଷ ନିଜ ଅଳ୍ପ ସମୟ ମଧ୍ୟରେ ବିଶ୍ୱକୁ ଅନେକ କିଛି ପ୍ରଦାନ କରିଛନ୍ତି। ତା ସହିତ ସେଇ ଯୋଗଜନ୍ମା ମହାପୁରୁଷ ଆଜି ସଂସାରକୁ ଜ୍ଞାନ ରୂପକ ଆଲୋକ ମଧ୍ୟ ପ୍ରଦାନ କରୁଛନ୍ତି। ତସ୍ୟ ସ୍ୱପ୍ନସ୍ୟ ଅମରବାଣ୍ୟାः ଚ ସଫଳ ପ୍ରୟୋଗଃ ତಂ ପ୍ରତି ଯଥାର୍ଥ ସମ୍ମାନ ଭବିଷ୍ୟତି। ତାଙ୍କ ସ୍ୱପ୍ନର ଅମରବାଣୀ ଗୁଡ଼ିକୁ ଯଦି ଆମେ ଆମ ଜୀବନରେ ସଠିକ ରୂପରେ ପାଳନ କରିବା, ତାହେଲେ ତାହା ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ପ୍ରଦାନ କରାଯାଇପାରିବ। ସେ ଯେଉଁ ସବୁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନକୁ ଯଦି ଆମେ ସାର୍ଥକ କରିପାରିବା, ତାଙ୍କ ସ୍ୱପ୍ନକୁ ଯଦି ଆମେ ସାକାର କରିପାରିବା, ତାହେଲେ ତାଙ୍କ ପ୍ରତି ଆମେ ଯଥାର୍ଥ ସମ୍ମାନ ତାହା ହିଁ ହୋଇପାରିବ। ତ ଏହା ଥିଲା ସ୍ବାମୀ ବିବେକାନନ୍ଦ ବିଷୟ। ଆଶା କରୁଛି ଆପଣ ସମସ୍ତଙ୍କୁ ଏ ବିଷୟଟି ସଠିକ ରୂପରେ ବୁଝା ପଡ଼ିଯାଇଥିବ। ଯଦି ଯାହାର କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସ କିମ୍ବା ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିବେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ପୁଣି ଥରେ ଆଗାମୀ ଭିଡ଼ିଓରେ ମିଶିବା।